କୋଉ ଟାଇପର ମଶା କଟକରେ ଅଛନ୍ତି, ତାକୁ ରିସର୍ଚ୍ଚ କଲେ ଜାଣିପାରିବ କି ଏଇ ପର୍ଟିକୁଲାର ମଶାକୁ କୋଉ ଔଷଧଟା ମାରିପାରିବ।
ଆଉ ସେ ଔଷଧ ନାହିଁ, ଆମେ ସେ ସ୍ୱପ୍ନ ଦେଖିବା କାହିଁକି?
ଯିଏ ଠକୁଥିଲା ସେ ଲୋକଙ୍କୁ ନେଇକି ସେଇ ଡେଭଲପମେଣ୍ଟ କାମ ସେ କରିପାରୁଥିଲେ। ସିଏ ଆହୁରି ଗୋଟେ ମାଷ୍ଟରୀ ତାଙ୍କ ପାଖରେ ଥିଲା। ୱାର୍ଡ ନମ୍ବର 9ରେ ଆଜି ଯୋଉ ପ୍ରତିଷ୍ଠା ହେଇଛି ଆମର ତ୍ରିଲୋଚନ କାନୁନଗୋ, ଯିଏ ଆମର ପୂର୍ବତନ ନଗରପାଳ ଥିଲେ ଏବଂ ଜଗତସିଂହପୁରର ପୂର୍ବତନ ଆମର ଏମପି ଥିଲେ। କଟକ ସହରରେ ଆଜି ଯଦି ଆମେ ଦେଖିବା, କଟକ ମହାନଗର ନିଗମ, ଏହା ପୂର୍ବରୁ ମ୍ୟୁନିସିପାଲିଟି, ଏହାର ଯୋଉ କାର୍ଯ୍ୟକ୍ରମ ରହିଛି, ମୌଳିକ ସମସ୍ୟା ରହିଥିଲା ଲୋକଙ୍କର, ତାକୁ ଯଦି କିଏ ଦୃଷ୍ଟିଗୋଚରକୁ ଆଣିଥିଲା ଏବଂ କଟକ ସହର ଲୋକଙ୍କର ମୌଳିକ ସମସ୍ୟାଟାକୁ ଭଲ ଭାବରେ ଅଙ୍ଗୀକାର ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ସିଏ ହେଲେ ତ୍ରିଲୋଚନ କାନୁନଗୋ। ତେଣୁ ଆଜି ସେଇ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଯେତେବେଳେ ହଉଛି, ସମସ୍ତ ବ୍ୟକ୍ତି ବିଶେଷ ସେଠିକି ଆସିଥିଲେ। ମୁଁ ସେଥିପାଇଁ ସବୁ ଦଳ, ସବୁର ମୁରବୀ ଯୋଉମାନେ ଆସିଥିଲେ, ରାଜନେତା, ସମସ୍ତଙ୍କୁ ଧନ୍ୟବାଦ ଦେଇଛି। ଏବଂ ମୁଁ ଗୋଟିଏ କଥା ଆଜି ସମସ୍ତଙ୍କ ଆଗରେ କହିଛି ଯେ ଆମେ ତାଙ୍କଠୁ ଗୋଟିଏ କଥା ଶିଖିବାର ଅଛି, କଟକ ସହରରେ ଲୋକଙ୍କର ଦୈନନ୍ଦିନ ମୌଳିକ ସମସ୍ୟାକୁ ଆଗେ ହୃଦୟଙ୍ଗମ କରିବା ଦରକାର ଏବଂ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ହାତକୁ ନେବା ଦରକାର, ଯୋଉଟା କି ଲୋକ ଆପଣଙ୍କୁ ମନେ ରଖିବେ। ଆଜି ହଜାର ହଜାର ଲୋକ ତାଙ୍କୁ ମନେ ରଖିଛନ୍ତି ଏଇଥିପାଇଁ, ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କର ବୁଦ୍ଧିରେ ସେ ଯୋଉ କାର୍ଯ୍ୟକ୍ରମ ନଉଥିଲେ। ଏବଂ ସବୁଠୁ ବଡ ଜିନିଷ, ଯିଏ ଠକୁଥିଲା ସେ ଲୋକଙ୍କୁ ନେଇକି ସେଇ ଡେଭଲପମେଣ୍ଟ କାମ ସେ କରିପାରୁଥିଲେ। ସିଏ ଆହୁରି ଗୋଟେ ମାଷ୍ଟରୀ ତାଙ୍କ ପାଖରେ ଥିଲା। ସେଇଟା ଆଜି ପ୍ରତିପାଦିତ ହେଇଛି ଏବଂ ମୁଁ ଧନ୍ୟବାଦ ଦେବି ଯୋଉମାନେ ଆଜି ଏଠି ପଦାର୍ପଣ କରିଥିଲେ। ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଗୋଟିଏ କଥା କହିବି, ଏଇ ମହାପୁରୁଷ ମାନଙ୍କର ଆଦର୍ଶକୁ ନେଇ ଆମେ କାର୍ଯ୍ୟକ୍ରମ ହାତକୁ ନେବା ଦରକାର।
ତାଙ୍କର କଟକ ଯେବେ ଯାଏ କଟକ ଅଛି, ତ୍ରିଲୋଚନଙ୍କର ସ୍ମୃତି କେବେ ଲିଭି ପାରିବନି। କାହିଁକି କଟକର ଯେବେଠୁ ମ୍ୟୁନିସିପାଲିଟି ଗଠନ ହେଇଛି, ସିଏ ନଗରପାଳ ଥିଲେ। ଏବଂ ମୁଁ ଯେତେବେଳେ ବାହାରେ ପାଠ ପଢୁଥିଲି, ଯେତେବେଳେ କଟକ ଆସେ, ଗୋଟାଏ କଥା ଶୁଣୁ, କଟକକୁ ଯଦି ମଶାମୁକ୍ତ କିଏ କରିଛି, ସିଏ ହେଲେ ତ୍ରିଲୋଚନ କାନୁନଗୋ। ପରବର୍ତ୍ତୀ ସମୟରେ କଣ ହେଲା, ମୁଁ ବି ବିଧାୟକ ରହିଛି, ସମୀର ଦେ ଥିଲେ ଦୀର୍ଘ ଦିନ ଧରିକି, ମୋହନ ମୋକିମ ହେଲେ, ସୋଫିଆ ହେଲେ, ଏମପି ସାତଥର ହେଲେଣି, କେତେଟା ସିଏମସି ଗଠନ ହେଲାଣି, କେତେ କର୍ପୋରେଟର ଆଇଲେଣି, କିନ୍ତୁ କଟକ ମଶା ମୁକ୍ତ ହେଇପାରିଲାନି। ଦେଖନ୍ତୁ, ମଶାକୁ କୋଉ ଟାଇପର ମଶା କଟକରେ ଅଛନ୍ତି, ତାକୁ ରିସର୍ଚ୍ଚ କଲେ ଜାଣିପାରିବ କି ଏଇ ପର୍ଟିକୁଲାର ମଶାକୁ କୋଉ ଔଷଧଟା ମାରିପାରିବ। ଏଇଟା ଗୋଟେ ରକେଟ ସାଇନ୍ସ ନୁହଁ। ମୋ ଗୋଟେ ଇଚ୍ଛାର ଶକ୍ତି ନାହିଁ। କଟକିଆଙ୍କର ଏଇ ଯୋଉ ଏବେ ଖରାଦିନ ଆସିଗଲାଣି, ମଶା ଯୋଉ ପ୍ରକାର ବଢିବେ, ଏବେଠୁ ଯଦି ସଚେତନ ନ ହେବେ, ଠିକ ଔଷଧ ଯଦି ନ ପକେଇବେ, କମିଶନର ମ୍ୟାଡମକୁ ମଧ୍ୟ ସେଇ କଥାଟା କହିଲି କି ତ୍ରିଲୋଚନଙ୍କୁ ଆଜି ସମସ୍ତେ ଗୋଟାଏ କଥାରେ ମନେ ରଖିଛନ୍ତି କି କଟକକୁ ମଶା ମୁକ୍ତ କରିଥିଲେ। ଆଉ କଣ କରିଥିଲେ ସେଟା ବଡ କଥା ନୁହଁ, ମଶା ମୁକ୍ତ କରିଥିଲେ।
ଏବେ ମଶା ଯୁକ୍ତ ହେଇଗଲା, ନୂଆ ମଶାଠୁ ଆରମ୍ଭ କରିକି।
କେହି ଅବିକା କହିପାରିବେନି କି କଟକରେ କୋଉ ଟାଇପର ମଶା ବ୍ରିଡ ହଉଛି, କୋଉ କୋଉ ୱାଟର ବଡିଜରୁ ହଉଛନ୍ତି। ଏଇଟା କିଛି ରକେଟ ସାଇନ୍ସ ନୁହଁ। ଯଦି ଗୋଟେ ସିନସିୟରଲି ସେମାନେ କର୍ପୋରେଟରଙ୍କଠୁ ନେଇକରି ଯାହା ଯାହା ୱାର୍ଡରେ ଅନେକ ମଶା ହଉଛନ୍ତି, ଯଦି ସେମାନେ ମଶା କୋଉଠୁ ବ୍ରିଡ ହଉଛନ୍ତି, କୋଉ ଷ୍ଟିଲ୍ ୱାଟରରୁ, କୋଉ ପାଣିରୁ ଆସୁଛନ୍ତି ଏବଂ କୋଉ ଟାଇପର ମଶା, ଡେଙ୍ଗୀ ମଶା ଅଲଗା ଅଛନ୍ତି, କେତେ ପ୍ରକାର ମଶା ଅଛନ୍ତି, ତେଣୁ କଟକରେ କୋଉ କୋଉ ପ୍ରକାର ମଶା ଅଛନ୍ତି, ତାଙ୍କ ପାଇଁ ସେ ପ୍ରକାର ଔଷଧ ମଧ୍ୟ ଅଛି। ତେଣୁ ସେମାନେ ରିସର୍ଚ୍ଚ କରନ୍ତୁ ଆଉ ଟିକେ। ଏବେ ଖରାଦିନ ଆସୁଛି, ସଚେତନ ହୁଅନ୍ତୁ। ଆଜି ତ୍ରିଲୋଚନଙ୍କର ସ୍ମୃତି ରଖିଲେ, କିନ୍ତୁ ତାଙ୍କ ସ୍ମୃତି ରହିବ ଯଦି କଟକକୁ ଆମେ ଆଉଥରେ ମଶାମୁକ୍ତ କରିପାରିବା। ନିଶ୍ଚିତ ଭାବରେ ପାଇବାର କଥା ଏବଂ ମୁଁ ସାଂସଦରେ ଉଠେଇ ମଧ୍ୟ ଏ କଥା। ତାର ୟୁନିଭର୍ସିଟି ହବା ପାଇଁ ଯୋଉ ଯୋଉ କଥା ଗୁଡ଼ିକ ଥିଲା, ସେତିକି ବେଳେ ଯେତେବେଳେ ଜମି ଅଧିଗ୍ରହଣ କରାଗଲା ଚଣ୍ଡୀ ମନ୍ଦିରକୁ କମ୍ପ୍ଲିଟ କରିବା ପାଇଁ, ସେତେବେଳେ ଯେ ଚଇନି ବାବୁ କଲେକ୍ଟର ଥିଲେ, ସିଏ ଯାଇକି କ୍ୟାମ୍ପସ ବୁଲି ତାଙ୍କର ଗୋଟେ ଖେଳ ପଡିଆ ଆବଶ୍ୟକ ଥିଲା। ତାଙ୍କ ଜାଗା ଅଛି, ୟୁନିଭର୍ସିଟି ଷ୍ଟାଟସ ପାଇବାକୁ ଗୋଟାଏ ତାଙ୍କର ଡ୍ରବ୍ୟାକ୍ ରହିଯାଇଥିଲା, ହଉଛି ଖେଳ ପଡିଆ, ଯୋଉଟା କି ଜବାବ ଦିଆଯାଇଥିଲା ତାଙ୍କୁ, ଯୋଉଠି କଟକ ଇନ୍ କଟକ ଆଉଟ ହେଇଛି, ସେଇ ଜାଗାରେ ଗୋଟେ ସ୍ପୋର୍ଟସ ଗ୍ରାଉଣ୍ଡ ଶୈଳବାଳାକୁ ଦବାର ସେତିକିବେଳକୁ ନିଷ୍ପତ୍ତି ନିଆହେଇଥିଲା। ପରବର୍ତ୍ତୀ ସରକାର ଆମର ଚାଲିଗଲା, ତାପରେ କାହିଁକି ହେଇପାରୁନି ଆଜି ଯାଏ, ସେଟା ଜବାବ ମୁଁ ଦେଇପାରିବିନି। ଏବେକାର ଯିଏ ଅଛନ୍ତି ହାୟର ଏଜୁକେସନ ମିନିଷ୍ଟର, ତାଙ୍କୁ ପଚରାଯାଉ।
ଶୁଣନ୍ତୁ, ସେଟା ବଡ କଥା ନୁହଁ। ସେତେବେଳେ ବ୍ୟାଟେକ୍ସ ଥିଲା। ସେ ବ୍ୟାଟେକ୍ସଟା ସାରା ଭାରତବର୍ଷ କେନ୍ଦ୍ର ସରକାର ବନ୍ଦ କରିଦେଲା, ମଣିଷ ମରିଗଲେ। ଆଉ ସେ ଔଷଧ ନାହିଁ, ଆମେ ସେ ସ୍ୱପ୍ନ ଦେଖିବା କାହିଁକି?
ଆମେ ଯେଉଁମାନେ ବକ୍ତବ୍ୟ ଦଉଛେ, ଟିକେ ଦୂରଦୃଷ୍ଟି କରି ବକ୍ତବ୍ୟ ଦେବା ଦରକାର, କାରଣ ଏଇଟା ବାସ୍ତବତା ହେଇଯାଏ। ଭାରତବର୍ଷରେ ଯେତେବେଳେ ବ୍ୟାଟେକ୍ସ ଥିଲା, ବିଷାକ୍ତ ଯାହା କୁହାଯାଏ, ସେଥିରେ ମଶା ମରି ପାରୁଥିଲେ। ଆଜି ଦିନରେ କେନ୍ଦ୍ର ସରକାର କହିଥିଲା ସେ ବ୍ୟବହାର ହେଇପାରିବ ନାହିଁ। ଆଉ ଆମେ ଆଶା କରିବା, ସ୍ୱପ୍ନ ଦେଖିବା, ସ୍ୱପ୍ନ ଦେଖିବା କିଛି ଏକରେ ନା ମିନିମମ୍ ଯେତିକି ଆରେଞ୍ଜମେଣ୍ଟ ହେଇପାରିବ, ସବୁ ପୋଖରୀ ଝିଲକୁ ଆମେ ସଫା କରିପାରିବା, ଅଳିଆ ଆବର୍ଜନା ପୁରା ସଫା କରିପାରିବା, ମଶାର ପ୍ରାଦୁର୍ଭାବ।
ମଶା ମରିବେନି।
ଆମେ ଯେମିତି ଗୋଟେ ବଡ଼ ଐତିହାସିକ ସଫଳତା ଆମ ଭିତରେ ପାଇଛୁ, ଯୋଉ ଥିଲା ବକ୍ସ ଡ୍ରେନ୍, ମଶା ତିଆରି କାରଖାନା ଥିଲା, ତାକୁ ଆମେ ବକ୍ସ ଡ୍ରେନ୍ କରିଦେଲୁ ଓ ପାଇଲୁ। ପେଟାନାଳଟା ଆରମ୍ଭ କରିଥିଲୁ, ବନ୍ଦ ଅଛି। ଯଦି ପେଟାନାଳ ଦୂର হয়, ସେଟା ବି ଦୂର ହେଇପାରିବ। ଥାର୍ଡ ହଉଛି ମୋ ପୋଖରୀ ଯୋଜନାଟା ଥିଲା, ବର୍ତ୍ତମାନ ବନ୍ଦ ହେଇଗଲା। ଯଦି ସେଥିରେ ରାଜ୍ୟ ସରକାର ଟଙ୍କା ଦେବେ, ମୋ ପୋଖରୀ ଯୋଜନା ଯଦି ପୋଖରୀ ଗୁଡା ସଫାସୁତୁରା ରହିବ, ଆମେ ଜାଣିବା 70-80% ଓଭରକମ୍ କରିବା। ଆମେ ଯୋଉଟା ବାସ୍ତବତା ଅଛି, ତିଲୁ ଭାଇଙ୍କର ଗୋଟିଏ କଥା ହଉଛି ସବୁଠୁ ସ୍ମରଣୀୟ। ସେ ଯାହା କୁହନ୍ତି ଉତ୍ସର୍ଗୀକୃତ ଥିଲେ, କାମ ହବ କାମ ଦେଖୁଥିଲେ, ପାଖରେ ବସୁଥିଲେ ଏବଂ ସବୁ କାମକୁ ଗୋଟେ ପରିଚାଳନା ଶୃଙ୍ଖଳାର ସହିତ କରିପାରୁଥିଲେ। ସେଥିପାଇଁ ଟିକେ ସଫଳ ଥିଲା। ତିଲୁ ଭାଇଙ୍କ ବେଳେ 24ଟା 25ଟା ୱାର୍ଡ ଥିଲା, ଆଜି କୋଉଠି ଯାଇ 59ଟା ୱାର୍ଡ, 3ଟା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଲାଣି। ବ୍ୟାପକତା ବହୁତ ବଢିଗଲାଣି। ସେଥିପାଇଁ ବ୍ୟାପକ ରୂପରେଖ ଦରକାର, ସରକାରଙ୍କର ଭିତ୍ତିଭୂମି ଦରକାର, ସେ ଆବଶ୍ୟକ ପାଣ୍ଠି ଦରକାର, ମ୍ୟାନ ପାୱାର ଦରକାର, ତାହେଲେ ଯାଇକି କିଛି ଆମେ ଆଗେଇ ପାରିବା। ସେତେବେଳେ ସିଚୁଏସନ ଅଲଗା ଥିଲା, ଛୋଟିଆ କଟକ ଥିଲା। 1990 ମସିହା, 91, 92 ସେ ଡାଇରେକ୍ଟ ଲଢୁଥିଲେ, ଛୋଟିଆ କଟକ ଥିଲା।
ସାର୍, ଏବେ ବି କିନ୍ତୁ ତ୍ରିଲୋଚନ କାନୁନଗୋ କଟକିଆଙ୍କର ମନରେ ଅଛନ୍ତି।
ମନରେ ଆଜି ନାହାନ୍ତି କହିଦେଲେ ଭୁଲ ହେଇଯିବ, ପିଢି ପରେ ପିଢି ରହିବ। ତାଙ୍କର ଯେତିକି ଭୂମିକା ଅବଦାନ ଥିଲା, ସେ ଅବଦାନଟା ଆମ ପାଇଁ ସ୍ମରଣୀୟ। ଆମେ ସେ ଅବଦାନକୁ କେମିତି ସବୁ କାମକୁ, ତାଙ୍କର କେବଳ ମଶା କଥା ନଥିଲା, ମଶା ତ ଗୋଟେ ସ୍ୱତନ୍ତ୍ର ଥିଲା, ଅଲଗା କଥା, କିନ୍ତୁ ତାର କାମ ଦାମ, ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ, ଡ୍ରେନ୍ ପରିଚାଳନା କରିବା, ନିଜେ ଠିଆ ହେବା, ଖରା ଛତା ଧରି ବସିବା, ଏଇ ଯୋଉ କାମଟା ଥିଲା, ଏଇଟା ପ୍ରେରଣାଦାୟକ ଥିଲା। ଆମେ ସେଠି ଶିଖିକି ତାକୁ ଅନୁକରଣ କରିକି ଆଗକୁ ବଢୁଛୁ। ଏବଂ କଟକ ସହର ବି ଆଜି ଯୋଉ ଆଚିଭମେଣ୍ଟ ଭିତରେ ଆମେ ଯାଇଛେ, ଆମେ ତ କେବେ 50 ବର୍ଷ ଭାବିନଥିଲେ ବକ୍ସ ଡ୍ରେନ୍ କମ୍ପ୍ଲିଟ ହବ, ଆମେ ତ କେବେ ଭାବିନଥିଲେ ପେଟାନାଳା କାମ ଆରମ୍ଭ ହବ, ଆମେ କେବେ ଭାବିନଥିଲେ କଟକ ସହର ସୌନ୍ଦର୍ଯ୍ୟକରଣ ଏଇଭଳି ଭାବରେ ନେତାଜୀ ମ୍ୟୁଜିୟମ ତିଆରି ହବ, ଆଜି ବିଜୁ ପଟ୍ଟନାୟକ ପାର୍କ ନୂଆ ରୂପରେଖ ନେଇ ଡ୍ରେନ୍ ପରିଚାଳନା ହବ, ଦି ବେଳା ସଫେଇ ହବ, ଘର ଘର ବୁଲି ଗାଡି ପ୍ରଚାର କରିବ। ଏ ବ୍ୟବସ୍ଥା ଆଗରୁ କିଛି ନଥିଲା। ଆମେ ଚେଷ୍ଟା କରୁଛେ ନୂଆ ରୂପରେଖରେ କେତେ ଆଗଭର ହବା ଆଉ ତ୍ରିଲୋଚନଙ୍କୁ ମନେ ରଖିବା, ସେ ଯେମିତି ନିଷ୍ଠାପର କାମଟାକୁ ଆଗେଇ ନେଉଥିଲେ, ଆମେ ମିଳିତ ଭାବରେ ସେ କାମଟାକୁ ଆଗେଇ ନେବାକୁ ଚେଷ୍ଟା କରିବା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.